ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ବେଲେ ଏ ଦିନ ହଉଛି ଗୁରୁବାର ଆଉ ଟାଇମ୍ ହେଲାନ ଆଦେ 7:15 ହେଲାନ। ବେଲେ ସକାଳ ମାନେ କି ଏଇଟା ସନ୍ଧ୍ୟା ବେଲା 7:15। ସକାଳେ ତ ହେନ୍ତା କିଛି ଭିଡ଼ିଓ ନାଇଁ କରି, ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ମାନେ ବି ନାଇଁ କରବା। ବେଲେ ଭିଡ଼ିଓ ମାନେ ଟିକେ କରମି, ଆପଣମାନଙ୍କୁ ଦେଖାମି। ବେଲେ ଇହାଦେ ସନ୍ଧ୍ୟା ବେଲର 7:15 ହେଲାନ। ବେଲେ ଆମେ ଟିକେ ଟାଉନ୍ ଯିବାର୍ ଲାଗି ବାହାରିଛୁ। ଏ ଦିନେ ଗୁରୁବାର। ବେଲେ ଟାଉନ୍ନୁ ଗଲା ପରେ ମୁଇଁ କାଣା କାଣା ଆପଣମାନଙ୍କୁ ଦେଖାଉଛେଁ। ଆଉ ସାବିତ୍ରୀ ଉଆଁସ ତ ଏଦେ ପାସ୍କେ ପଲେଇ ଆସିଲାନ। ସୋମବାର ଦିନ ମାନେ କି ଆଜି ଗୁରୁବାର, ସୋମବାର ଦିନ ସାବିତ୍ରୀ ଉଆଁସ। ବେଲେ ଯାଉଛୁ ମାର୍କେଟ, ମାନେ କି ଟାଉନ୍ ଯାଉଛୁ। ଟାଉନ୍ ଯଦି ବନବା ବେଲେ ସାବିତ୍ରୀ ଉଆଁସର ଲାଗି କାଣା କାଣା ମାନେ କି ଆନମି, ନାହେଲେ ଆଉ ଦିନେ ଫେର୍ ଯିମି, ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ଆମେ ବାହାରଲୁନ, ତାମାନେ ଯାଇଛନ୍ ବିଟିଏମ୍। ବିଟିଏମ୍ ନୁ ଆସିଲା ପରେ ଯିମୁ। ଆଉ ସ୍ତୁତି ମୁଇଁ ରେଡ଼ି ହେଲୁନ। ଆଉ ଅଟା ଟିକେ ଚିପକି ନେଇଛେ, ଆସିଲେ ରୁଟି ବନାମି। ଆଉ ମୋର୍ ଲାଗି ଭାତ ଅଛି, ତାକର୍ ଲାଗି ରୁଟି ବନାମି। ଆଉ ରୁଟିଟା ମାନେ ସେ ବାରମାସି ଖାଉଛନ୍ ବେଲେ ଚଲେ, ଇହାଦେ ଖରାତେ ବି ରୁଟି ଖାଉଛନ୍। ବେଲେ ବାହାରଲୁନ, ତାମାନେ ଆସିଲା ପରେ ଯାଉ ଯିମୁ। ଆଉ ଦେଖାମି ସେନ କାଣା କାଣା ଇଏ କରମି ଯେ। ଚାଲୁ। ଟାଉନ୍ ଗଲା ପରେ ମାନେ କି ଫାଟକ୍ ପଡ଼୍ସି ଦୁଇଟା। ବେଲେ ଏଇଟା ପହେଲା ଫାଟକ୍ ନୁ ଏଇଟା ମାନେ କି ଟ୍ରେନ୍ ଯାଉଥିଲା, ସେଥିର୍ ଲାଗି ଅଟକିଲୁ। ତାରପରେ ଫେର୍ ଗୁଟେ ଗଲା, ବେଲେ ସେଟା ବି ଅଟକିଲୁ। ତାପରେ ଆଗକେ ଆର ଫାଟକ୍, ମାନେ କି ଦୁହି ଫାଟକଟା ପାସେ ପାସେ ଅଛି, ମାନେ କି ଦିଶୁଛେ। ମାନେ କି ଗୁଟେ ଫାଟକ୍ ଡେଗଲେ ଫେର୍ ଆଉ ଗୁଟେ ଫାଟକ୍ ଅଛେ। ବେଲେ ଇ ଫାଟକ୍ ନୁ ଦୁଇଟା ରେଲ୍ ଗଲା। ତାରପରେ ସେ ଫାଟକ୍ ବି ବନ୍ଦ ଥିଲା, ମାନେ କି ସେଟା ଆମେ ଡେଗି ସାରିଲା ପରେ ରେଲଟା ଆସିଲା। ତାରପରେ ଆମେ ଏଇଟା ପଲେଇ ଆସିଲୁ ଟାଉନ୍ ଭିତର। ଆଉ ଇନ ମାରବାଡ଼ି ବିହା ହଉଥିଲା, ସେଟା ଟିକେ ମାନେ କି ସ୍ତୁତିକେ ଇଏ କରବାର୍ ଲାଗି ଇଏ କଲି, ଦେଖାଲି। ତାରପରେ ଏନ ଭିଡ଼ିଓ ଟିକେ କରିଛେ ଟାଉନ୍ର, ମାନେ କି ମାର୍କେଟଟା ହେତ୍କି ଭିଡ଼ ନାଇଁ ଥାଇ, ପୁରା ଖାଲି ଖାଲି ଥିଲା ଟାଉନ୍ଟା। ତାରପରେ ଆମେ ଯିମା, କାଣା ଆସିଛେ ଯେ ତ ମୁଇଁ ସେଟା ଦେଖିନେଇ, ମାନେ କି ଉପରକେ ଦେଖିନେଇ କାଣା ଆସିଛେ ଏଇଟା ଯେ। ବାକି ଭିତରକେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ କାଣା କାଣା ଆସିଛେ, କାଣା କାଣା ଯେ। ଯେନ୍ ଯେନ୍ ମାନେ ଝାରସୁଗୁଡ଼ାର ମାନେ କି ଇନକେ ଯିବେ, ଏଇଟା ବିଶାଲ ସାମ୍ନା, ମାନେ କି ହେନକେ ଆସିଛେ ବିଶାଲ। ଆଉ ଏଇଟା ହଁ, ବିଶାଲ ସାମ୍ନାକେ ଆସିଛେ, ସେନକେ ଯିବେ। ତାରପରେ ଏଇଟା ମ୍ୟାଟ୍ର ଆସିଥିଲା, ସବୁ ସାମାନ ମାନେ ଭଲ୍ ଭଲ୍ ଥିଲା, ବାକି ରେଟ୍ ମାନେ ବହୁତ ରେଟ୍ କରିଥିଲା। ଆଉ ମୁଇଁ ବି ଆନବାର୍ ଇଏ ଥିଲା ମତେ, ମାନେ କି ଆନମି ବୋଲିକରି ତାହାକୁ ବି କହୁଥିଲି। ବାକି ଘରେ ରଖବାର୍ ଲାଗି ହେନ୍ତା କିଛି ଜାଗା ନାନ ଆମର୍, ମାନେ କି ହେନ୍ତା ହଲ୍ ହୁଲି ଥିଲେ ସେ ଜାଗାନୁ ଗୁଟେ ରଖଲେ ଗୁଟେ ସେଟା ସୁନ୍ଦର ଦିଶସି। ବାକି ହେନ୍ତା କିଛି ନାନ। କପ୍ କାଣା କାଣା ସବୁ ବହୁତ ଜିନିଷ୍ ଆସିଥିଲା ଏଇଟା, ମାନେ କି କାଚର ଗ୍ଲାସ୍, ପ୍ଲେଟ୍ ନୁ ନେଇକରି ସବୁ ଆସିଥିଲା। ଏଇଟା ବଡ଼ ବଡ଼ ସାମାନ ମାନେ କି ଗମଲା ମାନେ ଇଏ ସିଏ। ବାକି ଭିଡ଼ିଓ ଥି ଛୋଟ ଛୋଟ ଦିଶୁଛେ, ବାକି ବହୁତ ବଡ଼ ବଡ଼ ଅଛି ସେଟା। ଗୋଟେଟା 1000 1500 ଲେଖା ହେନ୍ତା ଅଛି। ବଡ଼ ବଡ଼ଟା ମାନେ ଯେନ୍ ଅଛି, ଯାହାର ମାନେ କି ବଡ଼ ହଲ୍ ଅଛି, ସେ ଜାଗାନୁ ରଖଲେ ଏଇଟା ସୁନ୍ଦର ଦିଶବା। ଆମର ତ ହେନ୍ତା ହଲ୍ ବାଇ ନାନ, ଦୁଇଟା ରୁମ୍ ଅଛି, ସେଟା ତ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ଭିଡ଼ିଓ ଥି। ବେଲେ ତାରପରେ ଇନ ମାଟିର ସାମାନ କିଛି ନାଇଁ। ତାପରେ ସିଆଡ଼େ ଏଇଟା ମାନେ କି କାଇଁ କାଇଁ ଇଏ ଥିଲା, ବେଲେ ସ୍ତୁତି ସିଆଡ଼େ ଟିକେ ଘିନମି ବୋଲିକରି କହୁଥିଲା। ବେଲେ ଦୁହି ବାବୁଜୀ ଯାଉଛନ୍, ଦେଖୁଛ। ତାରପରେ ମୁଇଁ ଆପଣମାନଙ୍କୁ ଇ ସବୁ ଗମଲା ଇଏ ସେ ଯେନ୍ ମାନେ କି ଘରକେ ସଜାବାର୍ ଲାଗି ବହୁତ ଭଲ୍ ଭଲ୍ ସାମାନ ବି ନେଇ ଆସିଥିଲା, ଲେକିନ୍ ରେଟ୍ ଟିକେ ଥିଲା। ଆଉ ଇନ ଘିନ୍ମା ବୋଲିକରି କହୁଥିଲା, ବହୁତ ବେଲେ ବହୁତ ଗଦା ହେଇଛି ଘରେ, ବେଲେ ହେଥିର୍ ଲାଗି ଆଉ ନାଇଁ ଆନି। ଏନେ ଚୁଡ଼ି ମାନେ କି ମତେ ପସନ୍ଦ ଆସୁଥିଲା, ବେଲେ ସେଥିର୍ ଲାଗି ମୁଇଁ ଚୁଡ଼ି ଇନ ଦେଖିଲି। ବାକି ରେଟ୍ଟା ଯେତେବେଲେ ପଚରାଲି, ମାନେ କି 350, 300 କହିଲେ। ବାକି ସେଟା ମାର୍କେଟ ନୁ ଅଲଗା, ମାନେ କି ଅଲଗା ଜାଗା ମାନକେ ସେ ଚୁଡ଼ିଟା 100 ଲେଖା, ବାକି ଇନ 350। ବେଲେ ମୁଇଁ ସେଥିର୍ ଲାଗି ମୁଇଁ ନାଇଁ ଜାନିଥି ପହିଲା ରେଟ୍ଟା, ପହିଲା ବାଛିଲି। ତାରପରେ ଯେତେବେଲେ ରେଟ୍ଟା ଇଏ କଲି, ବେଲେ 350, କମ୍ ନାଇଁ ହୁଏ କାଁ କହିଲି, ବେଲେ କମ୍ ଆଉ ନାଇଁ ହୁଏ, 350ଟା 350 ବୋଲିକରି କହିଲେ। ବେଲେ ସେଥିର୍ ଲାଗି ମୁଇଁ ସେ ଜାଗାନୁ ଆଉ ଚୁଡ଼ି ଚୁଡ଼ା ନାଇଁ ଆନି। ବାକି ମୁଇଁ ଦୁଇ ପଟଟା କେନ୍ଟା ମୁଇଁ ବାଛିଥିଲି ଯେ ସେଟା ବି ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେ ଇହାଦେ। ଦେଖୁନ୍, ଏଇଟା ମୁଇଁ ପସନ୍ଦ କରିଥିଲି, ଏଇଟା ନେମି, ସବୁ ଶାଢ଼ୀ ଥି ବି ମ୍ୟାଚିଂ ହେବା ସବୁଥି ବୋଲିକରି ହେନ୍ତା ବୋଲିକରି ଇଏ କରିଥିଲି। ବାକି 350 ଦୁଇଟାଟା, ସେଟା ମତେ ଇଏ ନାଇଁ ଲାଗଲା, ନାଇଁ ନିଏ କହିଲି। ତାରପରେ ହେଇଟା ମାର୍କେଟ ନୁ କି ଅଲଗା କେନ୍ କେନ୍ ଜାଗାନୁ ହେଲେ ଚାର୍ ପଟ୍କେ ଛଅ ପଟ୍କେ ବି 100 ଟଙ୍କା ବାକି ଏନ୍ତାଟେ। ବେଲେ ହେଥିର୍ ଲାଗି ସେଟା ମୁଇଁ ନାଇଁ ଆନଲି। ଏଇଟା ଗୋଟେ ପସନ୍ଦ ଆସୁଥିଲା। ତାରପରେ ଏଇଟା ଗୋଟେ ମାନେ କି 100 ଲେଖା କହିଥିଲେ, ମୁଇଁ ତିନିଟା ତିନି ସାର୍ ଆନମି ବୋଲିକରି ମୁଇଁ ହେନ୍ତା ଭାବୁଥିଲି। ବାକି 350 ଲେଖା, ବେଲେ ହେଥିର୍ ଲାଗି ମୁଇଁ ନାଇଁ ଆନେ କହିଲି।
ଆଉ ମୁଇଁ ସେ ଜାଗାନୁ ନାଇଁ ଆନି। ଆଉ ଏଇଟା ଘରେ ଡେଲି ପିନ୍ଧବାର୍ ଲାଗି ଦେଖୁଥିଲି, ବାକି ସେଟା 250 ଲେଖା। ଏଇ ଯେନ୍ ଇ ଚୁଡ଼ି ମାନଙ୍କର ତଲେ ଯେନ୍ ଅଛେ, ସେଟା ଛପଟିଆ ଏ, ବାକି ସେଟା 250 ଲେଖା ବେଲେ ହେଥିର୍ ଲାଗି ନାଇଁ ଆନିନ, ପଲେଇ ଆସିଲି। ତାରପରେ ମାନେ କି ଆଗକେ ଯେନ୍ ଦୁକାନ ମାନେ ଆପଣମାନଙ୍କୁ ଦେଖଉଛେ କାଣା କାଣା ଆସିଛେ। କପଡ଼ା ଲତା ବି ବହୁତ ଆସିଛେ, ମାନେ କି ବେଗ୍ ଆସିଛେ, ଦୁଇଟା ଭେରାଇଟିର ବେଗ୍ ଆସିଛେ, ମାନେ କି ଏନ୍ତା ବେଗ୍ ବି ଆସିଛେ, ମାନେ କି ଭେଣ୍ଟି ବେଗ୍ ବି ଆସିଛେ, ସେ ବେଗ୍ ବି ଆସିଛେ, ଦୁଇଟା ପ୍ରକାର ବେଗ୍ ଆସିଛେ। ଆଉ କପଡ଼ା ଲତା, ଶାଢ଼ୀ ସୁଢ଼ା କରିକରି ବହୁତ ସାମାନ ଆସିଛେ। ଇନ ମୁଇଁ ବେଗ୍ ଦେଖୁଥିଲି, ମୋର୍ ତ ହେନ୍ତା ବେଗ୍ ମାନେ ଅଛି, ବାକି ସ୍ତୁତିର୍ ଲାଗି ଗୁଟେ ଦେଖୁଥିଲି। ବେଲେ ଯେନ୍ କଲର୍ଟା ମତେ ପସନ୍ଦ ଲାଗୁଥିଲା, ହେଇ କଲର୍ର, ମାନେ କି ଆମର୍ ଆଗ୍କେ ମାନେ କି ଯେନ୍ ମାନେ ଥିଲେ, ସେମାନେ ତିନିଟା ନେଲେ ହେଇ କଲର୍ର, ମାନେ କି ହେଇ କଲର୍ଟା ଭଲ୍ ଲାଗୁଥିଲା।
ଆଉ ସେ ଆର କଲର୍ ମାନେ ଭଲ୍ ନାଇଁ ଲାଗ୍ବା।
ତିନିଟା ବେଗ୍ ନେଲେ 100 ଟଙ୍କା ଲେଖା, ବହୁତ ଭଲ୍ ଦିଶୁଥିଲା, ସ୍ତୁତିକେ ଭଲ୍ ଲାଗିଥିତା ବି।
ହଁ, କଲର୍।
ବେଲେ ସେଟା ଆଉ ନାଇଁ ଥାଇ, ମାନେ କି ଅଲଗା ଅଲଗା କଲର୍ ଥିଲା, ବେଲେ ସେଟା ହେତ୍କି ପସନ୍ଦ ନାଇଁ ଆସ୍ଲା। ଦେଖୁନ୍, ଇଆଡ଼େ ଶାଢ଼ୀ ଇଏ ସିଏ କରି କରି ବହୁତ ଦୁକାନ ବଜାର ଲାଗିଛେ। ଆପଣମାନେ ବି ଆସିବେ ଝାରସୁଗୁଡ଼ାର ଯଦି ଅନ୍ ବେଲେ ଇନ ଦେଖିକରି ଯିବେ।
ହେନ୍ତା ବି ନା କରୁ ଗୋ।
ମାନେ କି ଦେଖିକରି ଯିବାର୍ ଥି କିଛି ନାଇନ, ମାନେ କି ଯେନ୍ଟା ପସନ୍ଦ ଆସିଲେ ଘିନବେ, ନାହେଲେ ନାଇଁ।
ପାଉ ହେବା ଏଇଥିରେ।
ଦେଖିକରି ଯିବାର୍ ଥି, ହେନ୍ତା ବୁଲିକରି ଯିବାର୍ ଥି କିଛି ଇଏ ନାଇନ। ତାରପରେ ଏଇ ଜାଗା ନିକି ଆସିଲୁ ବେଲେ ଇନ ଆମେ ମାନେ କି ଗାଡ଼ି ସଫା କରବାର୍ ଲାଗି ଦେଖୁନ୍।
घर में सोफा सेट है, कारपेट है, वेलवेट है, table cover, bed cover, car seat, car mat साफ करने का। ग्लास क्लीनिंग के लिए दिखाऊं, कार ग्लास, कार बॉडी साफ करने का, स्लाइडिंग के लिए dish washer, oil press, gas burner साफ करने का। बोलिए, कपड़े सुखाने का रस्सी वस्सी, रूम फ्रेशनर।
ଦେଖ ତ କାର ଲାଗି କେନ୍ଟା କାର ସଫା ହେବା।
वो कितना है?
120 का डिस्काउंट करके 100 रुपए का आएगा सर। घर में सोफा सेट है, कारपेट है, वेलवेट है, table cover, bed cover, car seat, car mat साफ करते हो उसके लिए आएगा। इसमें कोई बैटरी कोई से नहीं है, डेमो दिखाने के लिए रहा है इसे। ये देखो, नीचे थोड़ा झुक के देखो, ऐसा कारपेट है ना इधर, ये लाल वाला दिखाई दे रहा थोड़ा बहुत। इसको खाली ऐसा बहुत साइड मूविंग करोगे ना, ऐसा जो भी धूल मिट्टी डस्ट गिरता है, ऐसा देखो सब आएगा। कोई बैटरी कोई सेल नहीं, रब करो सब आएगा।
ନୂଆ ଗୋଟେ। ହଁ।
ग्लास क्लीनिंग के लिए दिखाऊं, ग्लास क्लीनर आएगा, बस इसको ऐसा ओपन करने का अंदर।
ଦୁଇଟା ଭେରାଇଟିର ଯେନ୍ ବେଗ୍ କହୁଥିଲି, ଏଇଟା ଗୋଟେ ଭେରାଇଟି, ସେଇଟା ଗୋଟେ ଭେରାଇଟି। ଏଇଥିରେ ବି ସବୁ ଡିଜାଇନ୍ ମାନେ ଥିଲା, ମାନେ କି 50 ନୁ ନେଇକରି 400 500 ତକ୍ ହେନ୍ତା ଥିଲା ବେଗ୍ ମାନେ। ବାକି ଇନ ମୁଇଁ ଗୋଟେ ଦେଖୁଥିଲି ବେଲେ ତାମାନେ ମୋତେ କହିଲେ କି ଏଇଟା ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହିଲେ, ଲେକିନ୍ ମୋର୍ ପସନ୍ଦ ଥିଲା, ସେ ବେଗ୍ଟା ନାଇଁ ଆଣିଲି। ଅଲଗା କେବେ ଯିମି ବେଲେ ଫେର୍ ଆନ୍ମି। ଆଉ ତାରପରେ ଇନ ସବୁ ଭେରାଇଟିର ଚକୋଲେଟ୍ ମାନେ ଥିଲା, ବେଲେ ମୁଇଁ ହେନ ଚକୋଲେଟ୍ ଗୋଟେ ହେନ୍ତାଟା ମାନେ କି ସନ୍ତରା ବାଲା ନେମା କହିଲି, ବାକି ସେଟା 70 କି କେତେ ହେନ୍ତା ଗୋଟେ କହେଲା। ବାକି ଯେନ୍ଟା ଆମେ ଛୁଆ ବେଲେ ଇଟା ଚେନା ଲେଖାତି ଖାଉଥିଲୁ। ବାକି ସ୍ତୁତି ତାର୍ ଲାଗି ଜେମ୍ ଚକୋଲେଟ୍ ଆନଲା, ଜେମ୍ସ କି କାଣା ଗୋଟେ ହେନ୍ତା କହେସନ୍ ନା, ହେନ୍ତାଟା ଗୋଟେ ଆନଲା 30 ଟଙ୍କା ଦେଇକରି, ଏନ୍ତା ବଡ଼ଟା ଗୋଟେ। ତାରପରେ ଏନ୍ତା ଆସିଥିଲା ଆଚାର ଉଚରି, ଏନ୍ତା ମୁଢ଼ି ମୁଢ଼ା କରି ଇଏ ସିଏ କରିକରି ବହୁତ ସାମାନ ଆସିଥିଲା, ମାନେ କି ବହୁତ ବେଲେ ବହୁତ ଇଏ ଥିଲା ବି, ଭିଡ଼ ହେତ୍କି ନାଇଁ ଥାଇ, ବାକି ସାମାନ ପତ୍ର ଆସିଥିଲା ଯେ ବହୁତ ରେଟ୍ ଥିଲା ସବୁ ସାମାନ ପତ୍ର। ଇ ଚୁଡ଼ି ମାନେ ଦେଖୁନ୍, ସେ ଚୁଡ଼ି ନୁ ଇ ଚୁଡ଼ି ମାନେଟା ବେଶୀ ଭଲ୍ ଲାଗୁଥିଲା। ବାକି ହେଇ ସେମ୍ ରେଟ୍ ଦୁହି ନେଟା, ସେନ ଯେନ୍ତା 350, ହିନ ବି ହେନ୍ତା 350, ମାନେ କି ଦୁଇଟା ନେଲେ ବି 350, ଚାରିଟା କି ଛଅଟା ଯେନ୍ଟା ବି, ମାନେ କି ସେଟ୍ର ହିସାବରେ ଏନ୍ତା ପଇସା ହେ। ଲେକିନ୍ ଚୁଡ଼ି ମାନେ ବହୁତ ଭଲ୍ ଲାଗୁଥିଲା, ଯେନ୍ ଶାଢ଼ୀ ପିନ୍ଧଲେ ବି ବହୁତ ଲାଇଟିଂ ଦଉଥିଲା ଚୁଡ଼ି ମାନେ, ହେଥିର୍ ଲାଗି। ତାରପରେ ଇନ ତାମାନେ ତାକର୍ ଲାଗି ବେଲ୍ଟ ଆଉ ଇଟା ପର୍ସ ଗୁଟେ ଇଏ କଲେ। ଆଉ ଆମେ ସାମାନ ଆଣିଥିଲୁ, ବେଲ୍ଟ ଗୁଟେ, ପର୍ସ ଗୁଟେ, ଆଉ ସ୍ତୁତିର୍ ଲାଗି ଚକୋଲେଟ୍ ଆଣିଥିଲୁ, ଆଉ ସ୍ତୁତିର୍ ଲାଗି ସେ ଖେଲନା ଆଣିଥିଲୁ। ତାରପରେ ମାନେ କି କାର୍ର ଲାଗି, ମାନେ କି ସଫା କରବାର୍ ଲାଗି ଗୁଟେ, ମାନେ କି ବେଲ୍ ବୁଲି ସଫା କରବାର୍ ଲାଗି ଯେନ୍ଟା ମୁଇଁ ଭିଡ଼ିଓରେ ଇଏ କଲି, ସେଟା ଗୁଟେ ଆଣିଥିଲୁ। ତାରପରେ ଇଟା ଗ୍ଲାସ୍ ସଫା କରବାର୍ ଲାଗି ଗୁଟେ ଆଣିଥିଲୁ ବୋତଲ ଲେଖାଟା, ସେଟା ମୁଇଁ ଆଉ ନାଇଁ ଦେଖେଇନ। ହେତା ଚାରିଟା ଜିନିଷ୍ ମାନେ ପାଞ୍ଚଟା ଜିନିଷ୍ ଖାଲି ଆଣିଥିଲୁ। ଆଉ ଇନେ ଜୁତା ଚପଲ ତ ମତେ ପସନ୍ଦ ନାଇଁ ଲାଗେ, ବେଲେ ମୁଇଁ ନାଇଁ ଆନି କିଛି ହେନ୍ତା। ତାରପରେ ଇନ କାଠର ସବୁ ସାମାନ ମାନେ ଥିଲା, ମାନେ କି ଯେନ୍ଟା କି କାଠର ଇଏ, ମାନେ କି ଡୁଆ ଡୁଇନୁ ନେଇକରି ସବୁ ସାମାନ, ଛୋଟ୍ନୁ ବଡ଼ ନେଇକରି ସବୁ ସାମାନ ଏନ୍ତା କାଠର ଥିଲା, ଭଲ୍ ଲାଗୁଥିଲା ସାମାନ ପତର। ହେନ୍ତା ମତେ କିଛି ଇଏ କରବାର୍ ନାନ ବୋଲିକରି ମୁଇଁ ସାମାନ ପତର ଇନ କିଛି ନାଇଁ ଆନି। ମାନେ କି ମୁଇଁ ଖାଲି ସାଙ୍ଗେ ଯାଇଥିଲି ବୋଇଲେ ଚଲେ, ବାକି ମୁଇଁ ମୋର୍ ଲାଗି କିଛି ନାଇଁ ଆନି। ଦୁହି ବାବୁଜୀ ତାକର୍ ଲାଗି ବି ଦୁହି ଲୋକ ଇଏ ସେ ଘିନାଘୁନି କଲେ। ଆଉ ମତେ ଯେନ୍ଟା ମାନେ ପସନ୍ଦ ଥିଲାନି, ବହୁତ ବେଶୀ ରେଟ୍ ଥିଲା, ସେଥିର୍ ଲାଗି। ହଁ, ଭଲ୍ ଥିଲା, ବାକି ରେଟ୍ଟା ବେଶୀ ଥିଲା, ହେଥିର୍ ଲାଗି ମୁଇଁ ନାଇଁ ଆନି। ଯେନ୍ଟା କି ମାନେ କି ହେନ 300 ଯେନ୍ ଦେମି, ଇନ ଆହୁରି 200 ହେବା, ହେଥିର୍ ଲାଗି ମୁଇଁ ସେନ ନାଇଁ ଆନିନ।
ତାରପରେ ଇନ ଏନ୍ତା ସ୍ତୁତି ଇଟା ସେଟା ବୋଲିକରି ଇଟା ଦେଖୁଥିଲା। ବେଲେ ସ୍ତୁତିର୍ ଲାଗି ହେଟା ଛୋଟ୍ଟେ ମାନେ କି ଦେଖୁନ୍ ଦେଲ୍ ବଲନା କହୁଥିଲା। ବେଲେ ଏଟା କାଏଁ କରବୁ ବୋଲିକରି ସେଟା ରଖେଇ ବୋଇଲି। ସେଟା ପଚରାଲି ବେଲେ 30 ଟଙ୍କା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ଓ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ନେଇକରି ଫିର୍ ଆସ୍ମି। ରହେଲି, ବାଏ।